ତେବେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଣ୍ଡ୍ରଏଡ଼୍ ଫୋନ୍ର ମେଗା କଲେକ୍ସନ୍। ଆଉ କଲେକ୍ସନ୍ଟା ରହିବ ସିଓର ବାଇ ଷ୍ଟୋର ତରଫରୁ। ବାପୁ ଭାଇ ଆଜି ଅଛନ୍ତି, ସବୁ ଜିନିଷ ଡିଟେଲ୍ସରେ କହିବେ। ମାତ୍ର 500 ଟଙ୍କା ଦେଇକି ବୁକିଂ କରିକି ଇଣ୍ଡିଆ ଭିତରେ ଯେଉଁଠି ଥିଲେ ବି ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ପହଞ୍ଚିଯିବ।
ଭାଇ।
ଆଉ ବାପୁ ଭାଇ, ଫାଷ୍ଟରୁ ଆମର ଟିକେ କହିଦିଅନ୍ତୁ କେମିତି କ'ଣ ରହିଛି ଆଉ ସବୁ ଯେଉଁ ଜିନିଷ ଅଛି, କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ଫାଷ୍ଟରୁ ତ ମୁଁ ଜଗନ୍ନାଥଙ୍କ ନାଁ ନେଇକି ଷ୍ଟାର୍ଟ କରିବା ପାଇଁ ଚାହୁଁଛି। ଜୟ ଜଗନ୍ନାଥ ଭାଇ। ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ ଆଉ ସମସ୍ତେ ଥାଆନ୍ତୁ, ରହିବେ ବି ସଦାବେଳ ପାଇଁ ଭଲରେ। ତ ଆଜି ଷ୍ଟାର୍ଟ କରିବା ଆମର ଆଣ୍ଡ୍ରଏଡ଼୍ ସେକ୍ସନର ଯାହା ବି ଭିଡ଼ିଓ ଅଛି। ପୁରା ଭଲ କଲେକ୍ସନ୍ ଅଛି। କମ୍ ପ୍ରାଇସ୍ରେ ଲୋକଙ୍କର ଯେମିତି ବହୁତ ଡିମାଣ୍ଡ ଥିଲା, ତ କମ୍ ପ୍ରାଇସ୍ରେ ବି ଆମର ଷ୍ଟାର୍ଟ ହେବ ଆଜି। 5000ରୁ ଆମର ଆଣ୍ଡ୍ରଏଡ଼୍ ଫୋନ୍ ଆଜି ଆମେ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଫାଷ୍ଟରୁ ରହିବ ନୋଟ୍ 5 ପ୍ରୋ। ଭଲ କଣ୍ଡିସନରେ ଅଛି, ଦେଖିକି ନେଇପାରିବେ। ଯେହେତୁ ୟୁଜ୍ ଫୋନ୍, ଆପଣଙ୍କ ହିସାବରେ ଆପଣ ଦେଖିକି ନିଅନ୍ତୁ। ଯେଉଁଠି ଦାଗ ଅଛି, ଭାଇଙ୍କୁ କହିବି ଟିକେ ଟିକେ ଯେଉଁ ସ୍ପଟ୍ ଅଛି, ୟୁଜ୍ ଫୋନ୍ରେ ତ ରହିବ ଡେଫିନେଟଲି। ଏତେ ପୁରୁଣା ଫୋନ୍ ଯେହେତୁ ହେଲାନି, ଟିକେ ଟିକେ ଅଛି, ସେଇଟା ଆପଣ ଦେଖିକି ଚେକ୍ କରିକି ନେବେ। ଏଇଟା 5000ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ନୋଟ୍ 5 ପ୍ରୋ ଏମ୍ଆଇର।
ଆଉ ସବୁବେଳେ ଆପଣ କୁହନ୍ତି, ଭାଇ 5000 କହୁଛନ୍ତି, 5000 କହୁଛନ୍ତି, 5000 ଫୋନ୍ କାହିଁ? ଅଲରେଡ଼ି ଅଛି। ଆପଣ ନେଲା ଭିତରେ ଯଦି ପଳେଇଥିବ, ତେଣୁକରି ଆପଣ ଅଧିକ ବଜେଟକୁ ଯାଇ, ଅଧିକ ବଜେଟ୍ ଫୋନ୍ ବି ଅଛି, ନେଇକି ଯାଇପାରିବେ।
ସେଇଟା ଆମ
ଗୋଟେ ଜିନିଷ ଆପଣଙ୍କୁ ବାରମ୍ବାର କହୁଛି, ସିଓର ବାଇର ନମ୍ବର କେବଳ ଆପଣଙ୍କୁ ସ୍କ୍ରିନ୍ରେ ଆସୁଛି। ସ୍କ୍ରିନ୍ରେ ଦେଖିକି ଫୋନ୍ କରନ୍ତୁ। ଭାଇଙ୍କୁ ଲୋକେସନ୍ ବି ପଚାରିଦେବା। ସବୁ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜିନିଷ ଡିଟେଲ୍ସ ବୁଝିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଆପଣମାନଙ୍କ ପାଇଁ, ତା ବିଷୟରେ ବି ଆଲୋଚନା କରିବା।
ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ନୋଟ୍ 10 ପ୍ଲସ୍ ଅଛି। ଜଷ୍ଟ ଟିକେ ଡିସପ୍ଲେ ବେଳେବେଳେ ବ୍ଲିଙ୍କ କରୁଛି, ସେଥିପାଇଁ ପ୍ରାଇସ୍ ଏହାର ରହିଛି 10,000 ଟଙ୍କା। ଯିଏ ବି ଆସିକି ଦେଖିକି ନେଇପାରିବେ।
ନୋଟ୍ 10 ପ୍ଲସ୍?
ନୋଟ୍ 10।
10,000 ଟଙ୍କା?
ହଁ, ଯେଉଁଟାକି ଆପଣଙ୍କର 82-85 ହଜାର ଟଙ୍କା ମଡ଼େଲ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କର ଯେମିତି ସବୁବେଳେ ଥାଏ ଯେ ଭାଇ ଆପଣଙ୍କୁ ଫୋନ୍ ଦେଖାନ୍ତୁ, ଫୋନ୍ ଯେତେ ଦେଖିଲେ ବି ଲୋକଙ୍କର ଆସେ କମେଣ୍ଟ, ଭାଇ ଆହୁରି ଦେଖାନ୍ତୁ, ଆମକୁ ଆହୁରି ଦେଖାନ୍ତୁ, କେତେ ଟଙ୍କାର ଅଛି, ଆହୁରି ବଢ଼ିଆ ବଢ଼ିଆ ଆଣ୍ଡ୍ରଏଡ଼୍ ଫୋନ୍ ବି ଦେଖାନ୍ତୁ। ଆଉ ବାପୁ ଆଜି ଆମ ସାଙ୍ଗେ ରହିବେ। ସିଓର ବାଇ ଷ୍ଟୋରରେ ଆମେ ବର୍ତ୍ତମାନ ଅଛୁ। ସବୁ ଡିଟେଲ୍ସ ଦେଖିପାରିବେ, ସବୁ ଫୋନ୍ର କେତେ ଟଙ୍କାରେ ମିଳିବ, ଫାଇନାନ୍ସରେ କେତେ ଟଙ୍କାରେ ମିଳିବ, ଆପଣଙ୍କୁ କେତେ ଟଙ୍କା ବୁକିଂ କରି ଘର ପାଖରେ ପହଞ୍ଚିବ, ଆଉ କେମିତି ଆଫ୍ଟର ସେଲ୍ ସର୍ଭିସ୍ ବି ରହିଛି, ସେଇଟା ବାପୁ ପ୍ରଥମରୁ କହିଛନ୍ତି କହିବେ ବୋଲିକା, ସେ ବିଷୟରେ ବି ଆଲୋଚନା କରିବା। ବାପୁ, ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଚାଲିଛି ଏଇନା?
ଚାଲିଛି ଭାଇ, ବହୁତ ବଢ଼ିଆ ଚାଲିଛି। ଆଉ ସଦାବେଳେ ଆମେ ଯେମିତି ଆଣ୍ଡ୍ରଏଡ଼ର ଦେଖୁ କଲେକ୍ସନ୍, ଆଜି ବି ସବୁବେଳେ ପାଇଁ ଟ୍ରାଏ କରୁଛୁ ଆମେ ଭଲ ଭଲ କଲେକ୍ସନ୍ କେମିତି ଲୋକଙ୍କୁ ପ୍ରୋଭାଇଡ଼ କରାଇ ପାରିବା। ତ ଚାଲିଛି, ସେଇ ହିସାବରେ ପ୍ରୋସେସ୍ ଚାଲିଛି। ତ 5000 ଟଙ୍କାରୁ ଯେମିତି ଆପଣ ଦେଖିପାରିଥିବେ ନୋଟ୍ 5 ପ୍ରୋ, ତାପରେ ବି ଅଛି ଆଉ ଗୋଟେ ଭଲ ସେଟ୍। ସେଇ ଆପଣଙ୍କୁ 6500 ଟଙ୍କାରେ ଆପଣଙ୍କୁ ଗୋଟେ F9 ପ୍ରୋର, ଓପୋର F9 ପ୍ରୋ ଅଛି। ଯେହେତୁ ବହୁତ ପୁରୁଣା ଫୋନ୍, ଆପଣଙ୍କୁ ଗୋଟେ ଦିନର ୱାରେଣ୍ଟି ଆମ ଷ୍ଟୋର ତରଫରୁ ମିଳିବ। ଆପଣଙ୍କୁ ଆପଣ ହିସାବରେ ଚେକ୍ କରିକି ଯଦି କିଛି ପ୍ରୋବ୍ଲେମ୍ ଲାଗୁଛି, ଆପଣ ଆଣିକି ରିପ୍ଲେସ୍ କରିକି ନେଇପାରିବେ। ମନି ତ ରିଫଣ୍ଡେବୁଲ୍ ନୁହଁ, ଆପଣ ରିପ୍ଲେସ୍ କରିକି ଅଲଗା ଫୋନ୍ ନେଇପାରିବେ। ଓପୋର F9 ପ୍ରୋ ଗଲା।
ତାପରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଆପଣ ନୂଆ ଫୋନ୍ କିଣିଲେ ବି ୱାନ୍ସ କିଣି ସାରିଲା ପରେ ଆପଣଙ୍କୁ ସେଇଟା ଆଇଦର ଏକ୍ସଚେଞ୍ଜ ହେଇକି ଦିଆହେବ। ସେଇ ଜିନିଷଟା ସବୁଥିରେ ଲାଗୁ ବି ହେଉଛି?
ସବୁଥିରେ, ହଁ।
ଆଉ ଭାଇ, ଆମ ଲୋକେସନଟା କହିଦିଅ।
ଲୋକେସନଟା ଆମର ପୁରା ଶିରିପୁର ଛକ ଉପରେ। ଯାହାକୁ ବି ପଚାରିବେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋର, ଲୋକ ଏତେ ଆସି ଆସି ପଚାରିଲେଣି, ସମସ୍ତେ ଜାଣିଗଲେଣି। ତ ଶିରିପୁର ଛକକୁ ଆସିକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋର ପଚାରିଦେଲେ କହିଦେବେ ଲୋକେସନଟା କୋଉଠି। ପୁରା ଶିରିପୁର ଛକ ଉପରେ ଗୋଟେ ମିଓମୋର କେକ୍ ସପ୍, ମଞ୍ଜିନିସ୍ କେକ୍ ସପ୍, ପୁରା ମଝିରେ ଲୋକେସନ। ସିଓର ବାଇ ଷ୍ଟୋର ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ ଯିଏ।
ଆଉ ଏତେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ପପୁଲାର ହେଇଗଲାଣି, ଲୋକମାନଙ୍କୁ ଆଖପାଖରେ ପଚାରିଦେଲେ ଲୋକ କହୁଛନ୍ତି ନାହିଁ, ସେଇଠି ଷ୍ଟୋରଟା ଅଛି।
ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆମ ଅଡ଼ିଏନ୍ସ କମେଣ୍ଟ ଦେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ବି ଦେଉଛନ୍ତି। ଖରାପ କମେଣ୍ଟସ୍ କେତେ ଜଣ ଦେଉଛନ୍ତି, ତାଙ୍କୁ ବି ଆମେ ରେସ୍ପେକ୍ଟ କରୁଛୁ। ଭଲ ବି କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ବି ଆହୁରି ଅଧିକା ରେସ୍ପେକ୍ଟ କରୁଛୁ। ଲୋକ ତ ଭଲ ଖରାପର କମେଣ୍ଟସ୍ ଦେଇ ଚାଲିବେ, ଆମେ ସେଇ ହିସାବରେ କାମ କରି ଚାଲିବେ। ତ ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି ଖରାପ, ତାଙ୍କୁ ବି ଆମେ ରେସ୍ପେକ୍ଟ କରୁଛୁ। ଯେତେବେଳେ ବି ଆସିବେ, ସିଓର ବାଇ ଆପଣଙ୍କ ପାଇଁ ଓପନ୍ ଅଛି। ତ ଆସନ୍ତୁ, ଦେଖନ୍ତୁ ଆଉ ଆପଣଙ୍କ ମତାମତ ରଖନ୍ତୁ କମେଣ୍ଟ ଜରିଆରେ। ଆଉ ଦୀପ ଭାଇଙ୍କ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରନ୍ତୁ। ଯେହେତୁ ଆପଣ ଦେଖୁଛନ୍ତି ଏତେ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଦୀପ ଭାଇଙ୍କ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରନ୍ତୁ।
ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ନୂଆ ନୂଆ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗରେ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, କଣ୍ଟାକ୍ଟ କରିପାରିବେ। ସିଓର ବାଇ ସୋରୁମ୍ର ନମ୍ବର, ମୋବାଇଲ ସପ୍ର ଟୋଟାଲି ସ୍କ୍ରିନ୍ରେ ଆସୁଛି। କଣ୍ଟିନ୍ୟୁସ୍ ଭିଡ଼ିଓ ଆପଣ ଯେଉଁଠି ଦେଖିବେ, ଆପଣଙ୍କୁ ନମ୍ବର ମିଳିଯିବ। ଗୋଟେ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ବହୁତ ଆମକୁ ଏବେ ଗୋଟେ ପିଲା, ଛୋଟ ପିଲାଟେ ବି ଫୋନ୍ କରିକି ରାତି 11ଟାରେ ଫୋନ୍ ବିଷୟରେ ପଚାରୁଥିଲେ। ସେଥିପାଇଁ କହୁଛି, ଆପଣ ସକାଳ 10ଟାରୁ ନେଇକି ରାତି 8ଟା ପର୍ଯ୍ୟନ୍ତ।
8ଟା ପର୍ଯ୍ୟନ୍ତ।
ଫୋନ୍ କରନ୍ତୁ।
10:30ରୁ 8ଟା ଯାଏଁ ଆମର ପୁରା କଲିଂ ଟାଇମ୍ ଓପନ୍ ଅଛି। ଆପଣ ତା ମଧ୍ୟରେ ଯେତେବେଳେ ବି ଆପଣ କଲ୍ କରିକି ଆସିକି ପହଞ୍ଚି ପାରିବେ ସିଓର ବାଇ ଷ୍ଟୋରରେ। ଆଉ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦରକାର ବି ଯଦି ପଚାରି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ବେଟର୍ ହେବ ଆପଣ ଷ୍ଟୋରକୁ ଡାଇରେକ୍ଟ ଆସନ୍ତୁ, ଆପଣଙ୍କ ହିସାବରେ ଫୋନ୍ ଦେଖନ୍ତୁ, ନିଅନ୍ତୁ। ଆମର କ୍ୟାସ୍ ଅନ୍ ଡେଲିଭରି ବି ଆଭେଲେବୁଲ୍ ଅଛି 500 ରୁପିଜ୍ରେ, ପୁରା ଅଲ୍ ଇଣ୍ଡିଆ ଡେଲିଭରି ବି ଆଭେଲେବୁଲ୍ ଅଛି। ଆପଣ ଡାଇରେକ୍ଟ ଚାହିଁଲେ ଘରେ ବସିକି ବି ମଗେଇ ପାରିବେ।
ଆଉ ଗୋଟେ କଥା ହେଉଛି, ଆପଣଙ୍କ ତାଙ୍କ ଭାଇ କଲେକ୍ସନ୍ ମାନେ ଆଣ୍ଡ୍ରଏଡ଼ର କେତେଟା ଷ୍ଟକ୍ ଅଛି ଏଇନା?
ଆଣ୍ଡ୍ରଏଡ଼ର ଅଛି ଏବେ 150+ ସେଟ୍ ଅଛି ଆମ ପାଖରେ।
150ଟା ଅଛି। ସେଇଟା ଷ୍ଟକ୍ ତଥାପି ଯିବ ମାନେ ତଥାପି ଭାଇ କେତେ ସପ୍ତାହ ଲାଗୁଛି ନା 3-4 ଦିନ ଲାଗୁଛି?
କ'ଣ ମାନେ?
ମାନେ ଟୋଟାଲ ସାଇକେଲ ହେବାକୁ।
ସାଇକେଲ ତ ସେମିତି ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ରହୁଛି। ସେମିତି ତ ସାଇକେଲ କିଛି ନାହିଁ। ପ୍ରତି ମାସରେ ଆପଣ ନୂଆ ନୂଆ ସେଟ୍ ଦେଖିବେ। ପ୍ରତିଦିନ ତ ନୂଆ ନୂଆ ଏବେ କମ୍ପାନୀ ଲଞ୍ଚ କଲେଣି, ନୂଆ ନୂଆ ସେଟ୍ ବାହାରୁଛି ସେଇ ହିସାବରେ।
ମାନେ ଏମିତି କେବେ ହେଇନଥିବ ଯେ ସିଓର ଭାଇ ଷ୍ଟକ୍ ଖତମ ହେଇଥିବ, ଥିବ ଫୋନ୍।
ହଁ, ଷ୍ଟକ୍ ସବୁବେଳେ ଆମେ ରଖିବା ପାଇଁ ଟ୍ରାଏ କରୁ।
ଆଉ ଯଦି ଫୋନ୍ ଏନଗେଜ୍ ଅଛି, ହ୍ୱାଟ୍ସଅପ୍ ବି କରିପାରିବେ।
ହଁ, ହ୍ୱାଟ୍ସଅପ୍ ବି କରିପାରିବେ।
ଆଉ ଭାଇ, ଆମର ଏଇଟା ଅପୋର ଦେଖିଲେ, ଏଇଟା କେତେ ଟଙ୍କା ଥିଲା ଭାଇ?
ଏଇଟା ଆମର 6500। ଯିଏ ବି ଆସିବ କଷ୍ଟମର, 6000 ଟଙ୍କାରେ ମୁଁ ତାଙ୍କୁ ଦେଇଦେବି।
6000 ଟଙ୍କା।
ହଁ।
ଆଉ ଅନଲାଇନରେ ଏବେ ଆପଣ କରିପାରିବେ, ଫୋନ୍ରେ ବୁକିଂ ବି କରିକି ଆପଣ ପହଞ୍ଚିବ।
କରିପାରିବେ।
ତଥାପି ଓଡ଼ିଶା ଭିତରେ କେତେ ଦିନରେ ପହଞ୍ଚି ଯାଉଛି?
ଓଡ଼ିଶା ଭିତରେ 2 ଦିନରେ ପହଞ୍ଚି ଯାଉଛି ମ୍ୟାକ୍ସିମମ୍।
2 ଦିନ।
ଓଡ଼ିଶା ବାହାରେ 4 ଦିନ 5 ଦିନ ଭଳିଆ ଲାଗୁଛି।
ଆଉ 10ରୁ 20 ହଜାର ବଜେଟ୍ ଭିତରେ ଦେଖିବା କୋଉ ଫୋନ୍ ଅଛି?
10ରୁ ଆଉ ଗୋଟେ ବି ନୋଟ୍ 7 ପ୍ରୋ ଏମ୍ଆଇର ଅଛି, ପୁରା ବକ୍ସ ଫକ୍ସ ସହିତ ଅଛି। ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନରେ ଅଛି ନୋଟ୍ 7 ପ୍ରୋ ଏମ୍ଆଇର। ଏଇଟା ଅନ୍ ବି ଅଛି, ମୁଁ ଦେଖେଇ ଦେବାକୁ ଚାହୁଁଛି। ଏଇଟା 7500 ଟଙ୍କାରେ ଆଭେଲେବୁଲ୍ ଅଛି। ଏମ୍ଆଇର ନୋଟ୍ 7 ପ୍ରୋ ଭଲ କଣ୍ଡିସନରେ ଅଛି, ନୋଟ୍ 7 ପ୍ରୋ। ତାପରେ ଏଇଟା ଆମର ଓପୋର A54 ଅଛି, ଗୋଟେ ବଢ଼ିଆ ମଡ଼େଲଟେ। ଏଇଟା ବି ଆପଣ ସେ 10,000 ଟଙ୍କା ବଜେଟ୍ ଭିତରେ ଆପଣଙ୍କୁ ଆସିଯିବ, ଭଲ କଣ୍ଡିସନ୍ ଅଛି। ଆଉ ତାପରେ M31s, ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା କି କମ୍ ବଜେଟ୍ରେ ଦେଖାନ୍ତୁ ବୋଲି। ଇଏ ବି ଗୋଟେ ସାମସଙ୍ଗର ଭଲ M31s ଫୋନ୍ଟେ ଅଛି। ପ୍ରାଇସ୍ ଅଛି ୟାର ଆପଣଙ୍କର 6999ରେ। M31s ଭଳିଆ ଗୋଟେ ମଡ଼େଲଟେ ଅଛି। ଅନସ୍କ୍ରିନ୍ ଯେଉଁ ଡିସପ୍ଲେ, ସରି, ଡିସପ୍ଲେ ତ ନାହିଁ, ଏହାର ପଛପଟେ ଫିଙ୍ଗର ପ୍ରିଣ୍ଟ ଅଛି। ଭଲ କଣ୍ଡିସନରେ ଫୋନ୍ ଅଛି।
ଆଉ ଗୋଟେ ଜିନିଷ କହିଦେଉଛି, ଏଇଟା ଆପଣଙ୍କୁ ୟୁଜ୍ଡରେ ସବୁ ମିଳିବ।
ହଁ, ୟୁଜ୍।
କଷ୍ଟମର ଯଦି ସେତେବେଳେ ସଜାଡ଼ିଥିବେ, ସେଇଟା ତାଙ୍କ ଉପରେ ରହୁଛି, ତାପରେ ବି ସେଲ୍ କରିଥିବେ। ବହୁତ ଲୋକ ଏମିତି ଅଛନ୍ତି, ସଜାଡ଼ିକି ବି ଫୋନ୍ ସେଲ୍ କରିଦେଉଛନ୍ତି।
ସଜାଡ଼ିକି ସେଲ୍ କରୁଛନ୍ତି, ହଁ।
ସେଥିପାଇଁ କହୁଛି, ଆପଣ ତ ଭାଇଙ୍କୁ ବି ପଚାରନ୍ତୁ, ଯେହେତୁ କଷ୍ଟମର ସଜାଡ଼ିକି ବି ଦିଅନ୍ତି, ସେମାନେ ବି ଜାଣିଥାନ୍ତି।
ହଁ, ଜଣା ପଡ଼ିଯିବ ଫୋନ୍। ଆପଣ ଚେକ୍ କରିକି ଆମକୁ ପଚାରିଦେବେ କି କାହାର ଡିସପ୍ଲେ ଚେଞ୍ଜ ହେଇଛି। ଆମେ ସବୁବେଳେ ରଖୁଛୁ ଏକ୍ସ ଯେଉଁ ଟ୍ରାନ୍ସପେରେନ୍ସି ସବୁବେଳେ କଷ୍ଟମର ଆଉ ଗୋଟେ ସେଲର ଭିତରେ ରହିବା କଥା, ନହେଲେ କଷ୍ଟମରଙ୍କର ଭରସା ଉଠିଯିବ। ତ ଆମେ ସଦାବେଳେ ଚାହୁଁଛୁ କେମିତି ଆମ ସେଟ୍ ପୁରା କ୍ଲିନ୍ ରହୁ ଆଉ କଷ୍ଟମର ଯେଉଁଟା ନେଉଛନ୍ତି ପୁରା ପଏଣ୍ଟ ଟୁ ପଏଣ୍ଟ ଜାଣିକି ନିଅନ୍ତୁ।
ଖୁସି ହେଇକି ନିଅ।
ଖୁସି ହେଇକି ନିଅନ୍ତୁ।
ତାପରେ ଭାଇ ଦେଖିବା କୋଉ ଫୋନ୍ ଅଛି।
ତାପରେ ଆମର ଏଇଟା ଅଛି ଗୋଟେ ଭଲ ଫୋନ୍ଟେ, ଏମ୍ଆଇର ନୋଟ୍ 11 ପ୍ରୋ। ଗୋଟେ ଦିନ ଜଷ୍ଟ ଫୋନ୍ ଅଛି। ଆଉ ସବୁଠୁ ବଡ଼ କଥା, ଫୋନ୍ ଫାଇନାନ୍ସରେ ନାହିଁ, ପୁରା କ୍ୟାସ୍ରେ ଅଛି। ଆଜିକାଲି ତ ଜାଣିଥିବେ ଯେମିତି ବହୁତ ଫାଇନାନ୍ସରେ ସ୍କାମ୍ ହେଉଛି।
ସେଇଟା ଉପରକୁ ଯିବା, ଆପଣ ରହିଲେ ଭିଡ଼ିଓଟିକୁ ଭଲ ଜିନିଷଟା ବାପା ଆଜି
ଠିକ୍ ଅଛି, ସେଇଟା ମୁଁ ଆଜି କହିଦେବି କେମିତି କ'ଣ କରୁଛନ୍ତି। ପ୍ରାୟ ଷ୍ଟୋରରେ ବି ସେଲ୍ ହେଉଛି, ତ ସେଇଥିପାଇଁ ସାବଧାନ ରହିବେ। ଗୋଟେ ଦିନର ଫୋନ୍ ଅଛି, ପୁରା ବିଲ୍ ସହିତ, ବକ୍ସ ସହିତ ଅଛି ଆଉ କଷ୍ଟମର ପୁରା ଫୁଲ୍ କ୍ୟାସ୍ରେ କିଣିଛନ୍ତି। ଏହାର ପ୍ରାଇସ୍ ଅଛି ଆମର 15,500। ମାର୍କେଟ ପ୍ରାଇସ୍ ଆପଣଙ୍କୁ 19,500 ଅଛି। ଏଇଟା ଆମ ପାଖରେ 15,500ରେ ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି। ଗୋଟେ ଦିନର ଫୋନ୍ ବଢ଼ିଆ କଣ୍ଡିସନରେ ଅଛି, ଦେଖିପାରୁଥିବେ।
ଆପଣ ପାଇଁ ବାପା ଜରି ବି ଛଡ଼େଇ ଦେଲେ।
ହଁ, ଜରି ଛଡ଼େଇକି ଦେଖେଇଦେଲି।
ଆରାମସେ। ଇଲେ ଆମର କହିବାକୁ ଏଇଟା କେତେ କୋଉ କୋଉ ଫୋନ୍ ଥିଲା?
ଏମ୍ଆଇ ନୋଟ୍ 11 ପ୍ରୋ, ଲାଟେଷ୍ଟଟା ପୁରା।
11 ପ୍ରୋ, ଗୋଟେ ଦିନ ଭାଇ ଯେମିତି ଫୋନ୍ ମାନେ କହିଲେ, ୟୁଜ୍ଡ ଫୋନ୍ ପ୍ରାଇସିଂରେ ମିଳିବ, କିନ୍ତୁ ଆପଣଙ୍କୁ ନୂଆ ଭଳିଆ ଆପଣଙ୍କୁ ୱାରେଣ୍ଟି ବି ମିଳିବ।
ୱାରେଣ୍ଟି ବି ମିଳିବ, ପୁରା ବର୍ଷକର ୱାରେଣ୍ଟି ଆପଣଙ୍କୁ ମିଳିବ। ଯେଉଁ 2-4 ଦିନ ଘଟିଥିବ ଘଟିଥିବ, ଆଉ ନହେଲେ ପୁରା କମ୍ପ୍ଲିଟ୍ ୱାରେଣ୍ଟି।
ଆଉ ଷ୍ଟୋର ତରଫରୁ କିନ୍ତୁ ଗୋଟେ ଦିନ ଅଛି।
ଗୋଟେ ଦିନର ୱାରେଣ୍ଟି।
ଗୋଟେ ଦିନ ୱାରେଣ୍ଟି ଭିତରେ ଆପଣ ଚେକ୍ କରିକି, ଯଦି ଗୋଟେ ଦିନ ଭିତରେ କିଛି ଅସୁବିଧା ହେଲା, ଏକ୍ସଚେଞ୍ଜ କରିକି ନେଇ
ଏକ୍ସଚେଞ୍ଜ ରିପ୍ଲେସ୍ କରେଇକି ଦେଇପାରିବା। ସେମିତି ବି ଆମର ଆଫ୍ଟର ସେଲ୍ ସର୍ଭିସ୍, କଷ୍ଟମର ଜଣେ ଏବେ 6 ମାସ ତଳେ ଆମଠୁ ଗୋଟେ ଫୋନ୍ ନେଇଥିଲେ, ତାଙ୍କର ବ୍ୟାଟେରୀ ବ୍ୟାକଅପ୍ ଟିକେ କମ୍ ଦେଖେଇଲା। ମୁଁ ଫିର୍ ବି କରିକି ଦେଇ ଦେଇଥିଲି ତାଙ୍କୁ, ମାନେ କିଛି ଚାର୍ଜେସ୍ ବି ରଖିନଥିଲି, କାରଣ ଆମ ସର୍ଭିସ୍ ପିଲା ପଛରେ ବହୁତ କାମ କରୁଛନ୍ତି। ସିଏ ଯାହା ବି ଆପଣଙ୍କର ସ୍ପିକର ବଗେରା କ୍ଲିନ୍ ଧର ଥିବ, ସେଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟ ମୁଁ କରେଇଦେବି, ସଫ୍ଟୱେର୍ ବଗେରା।
ଯେହେତୁ ମାନେ ସର୍ଭିସଟା ଏକ୍ସପାନ୍ସନ୍ ହେଇଯାଇଛି, ସେଥିପାଇଁ ବି ଆପଣଙ୍କୁ ସର୍ଭିସ୍ ବି ଭଲ ମିଳିବ।
ସର୍ଭିସ୍ ବି ମିଳିବ, ହଁ।
ଆଉ ତାପରେ ବଜେଟ୍ କୋଉଟା ଦେଖିବା ଭାଇ?
ଆମର ରେନୋ 6 ଗୋଟେ ଅଛି ମୋ ପାଖରେ ଏବେ। ଏଇଟା ରେନୋ 6 ଭଲ କଣ୍ଡିସନରେ ଅଛି। ଏଇଟା ବି ଆପଣଙ୍କୁ 18,500 ମିଳିଯିବ with bill, box, charger. Bill ବି ଭଲ ୱାରେଣ୍ଟିରେ ବି ଥିବ। ମୁଁ ଦେଖେଇଦେବାକୁ ଚାହୁଁଛି, ବିଲ୍ ବି ଅଛି ଫୋନ୍ର, ୱାରେଣ୍ଟି ବି ମୁଁ କହିଦେବା ପାଇଁ ଚାହୁଁଛି ମୋ କଷ୍ଟମରମାନଙ୍କୁ। ଏଇଟା ଆମର 6 ଅଗଷ୍ଟ 2021ରେ କିଣିଥିଲେ, ଜଷ୍ଟ ୱାରେଣ୍ଟି ଏବେ ସରିଛି, 6 ଅଗଷ୍ଟରେ ସରିଛି, ମାନେ ସରିବ ବୋଧେ 2-3 ଦିନ ଆଉ ରହିଲା। ଭଲ କଣ୍ଡିସନରେ ଫୋନ୍ ଅଛି। ତାପରେ ନେକ୍ସଟ ଯିବା ଆମର 11Xକୁ ଏମ୍ଆଇର। ୟାର ପ୍ରାଇସ୍ ଆପଣଙ୍କର ରହିବ 19,500। ଏଇଟା 11X ଅଛି।
ଏବେକାର ଫୋନ୍ ଏଇଟା?
ହଁ, ଏଇଟା ଏବେକାର ଫୋନ୍। ଏଇଟା ସରି, 10T ଅଛି ଏଇଟା ଆପଣଙ୍କର, ସେଇ ଆପଣଙ୍କ 19,500 ଭଳିଆ ରହିଯିବ 10T।
ଆଉ ଗୋଟେ କହିବା, ଯୋଉ ମି ଫୋନ୍ ହଉ, ରେଡମି ହଉ, ଅପୋ, ଭିଭୋ, ଏଇଟା ପ୍ରାୟ ସବୁ ୱାରେଣ୍ଟି ଭିତରେ ରହୁଛି। ନୂଆ ଫୋନ୍ ଗୋଟା ଯୋଉଟା ଅପଡେଟ୍ ଫୋନ୍।
ୱାରେଣ୍ଟିରେ ରହିବ।
19,500। ଏଇଟା କୋଉ ଫୋନ୍ ଅଛି ଭାଇ?
ଏଇଟା ଆପଣ 11X ରହିବ, ଏମ୍ଆଇର 11X ରହିବ।
ବହୁତ ହି ଭଲ କଣ୍ଡିସନରେ ରହିବ। 19,500 ଟଙ୍କାରେ ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବି। ଏମ୍ଆଇର 11X ଭଲ କଣ୍ଡିସନରେ ରହିବ।
ଆଉ ଆମର ଗୋଟେ ଜିନିଷ ହେଉଛି, ଆମର ଯେଉଁ ବକ୍ସ ଯେଉଁ ରହୁଛି, ଓରିଜିନାଲ ବକ୍ସ ସବୁ?
ହଁ, ଆମର ସବୁ ଭାଇ ଯାହା ଅଛି ସବୁ ଅରିଜିନାଲ ବକ୍ସରେ ଅଛି। ଏମିତି କି ନାହିଁ ଆମେ ଖାଲି ଫୋନ୍ ଉଠେଇକି। କଷ୍ଟମରକୁ ନୂଆ ଫୋନ୍ଟା ନେଲା ଭଳିଆ ଲାଗିବା ଦରକାର ନା କି ଏମିତି ଗୋଟେ ତେମିତି ପୁରେଇ ଦେଇକି ଗୋଟେ ଦେଇଦେଲେ ଆପଣଙ୍କର ଫୋନ୍ ହେଇଗଲା। କଷ୍ଟମର ଆଜ୍ it is ତାର ଫୋନ୍ର ଅରିଜିନାଲ ଖୋଳ, ଅରିଜିନାଲ ଚାର୍ଜର ସହିତ ନେବା ଦରକାର।
ଆଉ ଯଦି କେତେବେଳେ ବି ସମ୍ଭବ ହେଲା, ଗୋଟେ ଗ୍ରାଣ୍ଡ ଡେଲିଭରି ସବୁ ଫୋନ୍ ମାନଙ୍କର ବି ଆମେ ଦେଖିବାକୁ ଚେଷ୍ଟା କରିବୁ। ସେଇଟା ଚେଷ୍ଟାରେ ଅଛୁ, ଦେଖିବା ଆଗକୁ କ'ଣ ହେଉଛି।
କଷ୍ଟମର ଟିକେ ଲାଜୁଆ, ଟିକେ ଲାଜେଇକି କରୁନାହାନ୍ତି।
ଭିଡ଼ିଓ ଆଗକୁ ସାମ୍ନାକୁ ଆସିବାକୁ ଟିକେ ଆଉ ଆମର ଏଇଟା ଥିଲା କେତେ ଭାଇ, ସାଓମିର କ'ଣ ଏଇଟା?
ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଇଟା 11X।
11X କେତେ?
19,500।
19,500। ଏଇ ସବୁ 128 GB ରହୁଛି?
ହଁ, ତିନିଟା ସେ ଅଛି। 11X ଆପଣଙ୍କ 128 GB ରହିବ।
ସାର୍, କଲର୍ ସବୁ ଆପଣଙ୍କ ଅଲଗା ଅଲଗା ଭ୍ୟାରିଏଣ୍ଟ।
ସବୁ colour।
ଏଇଠି ଗୋଟେ ବ୍ଲାକ୍ କଲର୍ ବି ଅଛି।
ହଁ।
ତାପରେ ଭାଇ, 20ରୁ 30 ହଜାର ଭିତରେ ଦେଖିବା।
ଆପଣଙ୍କର X7 Max ବି ଗୋଟେ ଅଛି, ରିଅଲମିର X7 Max 17,000 ଟଙ୍କା। ଆପଣଙ୍କର ଏମ୍ଆଇର ଯେଉଁ ୱାନ୍ ପ୍ଲସ୍ର 7T ଗୋଟେ ଅଛି ଭଲ କଣ୍ଡିସନରେ, ଏଇଟା ବି ଆପଣଙ୍କୁ 19,000 ଟଙ୍କା, 20,000 ଟଙ୍କାରେ ମିଳିଯିବ।
128 GB।
128 GB। ଏଇଟା ଆପଣଙ୍କର 7T Pro ଅଛି, ଦୁଇଟା 7T Pro ଭଲ କଣ୍ଡିସନରେ ରହିବ। ଏଇଟା ବି ଆପଣଙ୍କୁ ମିଳିଯିବ ସେଇ ଆପଣଙ୍କୁ 27,000 ଟଙ୍କାରେ 7T Pro ମିଳିଯିବ। ୱାନ୍ ପ୍ଲସ୍ 8 ପ୍ରୋ ଅଛି ଆମ ପାଖରେ, 8 ପ୍ରୋ ବି ମିଳିଯିବ ଆପଣଙ୍କୁ 34,000ରେ, 256 GB। One ପ୍ଲସ୍ର ପୁରା ସବୁ ଭେରାଇଟି ଆମ ପାଖରେ ଆଭେଲେବୁଲ୍ ଅଛି। 8T ବି ମଧ୍ୟ ଆଭେଲେବୁଲ୍ ଅଛି। 8T ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତିନିଟା ପ୍ରଡ଼କ୍ଟ 8Tର ଅଛି। ଏଇଟା ବି ଆପଣଙ୍କୁ ମିଳିଯିବ ସେଇ ଆରାଉଣ୍ଡ ଆପଣଙ୍କୁ 26, 27 ମିଳିଯିବ। କଣ୍ଡିସନ୍ ଉପରେ ଡିପେଣ୍ଡ କରେ, ସବୁର ପ୍ରାଇସ୍ ଅଲଗା ଅଲଗା ରହିବ, କଣ୍ଡିସନକୁ ନେଇକି ପ୍ରାଇସ୍ ରହିବ।
ଆଉ ନେଗୋସିଏସନ୍ କିଛିଟା, ମାନେ 500 ହଜାର, ଆପଣ ଭାବନ୍ତୁନି ଆସିକି 4000, 5000 କି 8000 ଟଙ୍କା କାଟିଦେବେ, ସେମିତି 500 ହଜାର ରହୁଛି।
Condition।
ସେଇଟା ଆପଣ କଥା ହେଲେ ଆପଣ ଆରାମସେ କରେଇକି ବି ନେଇପାରିବେ। ଆଉ ଭାଇ, ଯଦି ଆମର କିଏ ଇଏମ୍ଆଇରେ ନେବାକୁ ଚାହୁଁଛି?
ଇଏମ୍ଆଇ ଯାହାର କ୍ରେଡିଟ୍ କାର୍ଡ଼ ଥିବ, ତାଙ୍କର ମାନଙ୍କର ହିଁ ଇଏମ୍ଆଇ ହେଇପାରିବ।
ହେଇପାରିବ। ଡେବିଟ୍ କାର୍ଡ଼ରେ ରହୁଛି?
ଡେବିଟ୍ କାର୍ଡ଼ରେ ଖାଲି HDFCର ଡେବିଟ୍ କାର୍ଡ଼ରେ ହେଇପାରୁଛି।
ହେଇପାରୁଛି। ଆଉ ଏଠୁ ତଳେ ଅଛି ଆମର ନର୍ଡ ଫର୍ଡ ସବୁ। ଦେଖି
ୱାନ୍ ପ୍ଲସ୍ ନର୍ଡ ବି ଅଛି ଆମ ପାଖରେ। ଏଇଟା ଆପଣଙ୍କର 18,500ରେ ୱାନ୍ ପ୍ଲସ୍ ନର୍ଡ ରହିବ। ୱାନ୍ ପ୍ଲସ୍ 7 ପ୍ରୋ ଆମ ପାଖରେ କର୍ଭ ଡିସପ୍ଲେ ବାଲା ଅଛି, 20,000ରେ ଷ୍ଟାର୍ଟ ଅଛି।
7 ପ୍ରୋ?
7।
20,000 ଟଙ୍କା।
20,000 ଟଙ୍କା ଷ୍ଟାର୍ଟ ଅଛି। ୱାନ୍ ପ୍ଲସ୍ 7 ଅଛି ଏଠି। ୱାନ୍ ପ୍ଲସ୍ 7 ଆପଣଙ୍କୁ 18,000ରେ ଆପଣଙ୍କର ଆଭେଲେବୁଲ୍ ଅଛି।
18,000।
ହଁ, ୱାନ୍ ପ୍ଲସ୍ 6T ଅଛି, ଏଇଟା ବି ବହୁତ ବଢ଼ିଆ ପ୍ରାଇସ୍ରେ 10,000 ଟଙ୍କାରେ ଆଭେଲେବୁଲ୍ ଅଛି। ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ।
ଭାଇ, ଆର କହିବ ମାନେ ସ୍କ୍ରିନ୍ ଫିନ୍ କିଛି ପ୍ରୋବ୍ଲେମ୍?
ନା, ଏଇଟା ଭଲ ଅଛି, ୱାନ୍ ପ୍ଲସ୍ 6T ଭଲ।
ଆଉ 10,000 ଟଙ୍କାରେ ୱାନ୍ ପ୍ଲସ୍ 6, 6T।
ସିକ୍ସଟା।
ଆଉ ସିକ୍ସଟା ଅଛି।
ସିକ୍ସଟା। ହଁ।
ଆଉ ଗୋଟେ ବେଷ୍ଟ ଜିନିଷ, ଫାର୍ଷ୍ଟ ଟାଇମ୍ ହ୍ୱାଇଟ୍ କଲର୍ ବି ମୁଁ ଦେଖୁଛି।
ହୁଁ ହୁଁ ହୁଁ
ଆଉ ଆମେ ବି ନିଜେ ୱାନ୍ ପ୍ଲସ୍ 6 ୟୁଜ୍ କରୁ, ଆପଣ ଦେଖିପାରୁଥିବେ। ଆଉ ଯେଉଁ କହିବା ଫୋନ୍ରେ ଆପଣ କହୁଥିବେ ସ୍କ୍ରିନ୍ ଗାର୍ଡ଼ ନଥିବ।
ହଁ, ସ୍କ୍ରିନ୍ ଗାର୍ଡ଼, ହଁ, ଯୋଉଟା ଥାଉଛି ଥାଉଛି, ଯୋଉଟା doubt ଆମର ଯୋଉଟା ଡାଉଟ୍ ହେଉଛି କାଳେ ଯଦି ସ୍କ୍ରିନ୍ କ୍ରାକ୍ ଥିବ, ସେଟା ଆମେ ଉଠେଇକି ଚେକ୍ କରିକି ରଖୁଛୁ।
ନୂଆ phone ପ୍ରାୟ ରହୁଛି। 10,000 ଟଙ୍କାରେ ୱାନ୍ ପ୍ଲସ୍ 6।
ଆଉ ଗୋଟେ 7 ପ୍ରୋ ବି ମଧ୍ୟ ଅଛି। ଜଷ୍ଟ ଟିକେ ଖାଲି ବ୍ୟାକ୍ କ୍ରାକ୍ ଅଛି। ଏଇଟା ଦେଖନ୍ତୁ, ଭଲ ପ୍ରାଇସ୍ରେ ଅଛି। ଏଇଟା ବ୍ୟାକ୍ କ୍ରାକ୍ ଅଛି ଯେହେତୁ ଆମର ଏଇଟା 15,500 ଟଙ୍କା ପ୍ରାଇସ୍ ରଖିଛୁ।
One plus 7?
7 pro.
7 pro 15,500 ଟଙ୍କା।
ଡିସପ୍ଲେ, ହଁ, 15,500।
ଆଉ ଯେହେତୁ ଏଇଟା ଆପଣ କଭର ପକେଇଲେ ବି ଜଣା ପଡ଼ିବ।
ଜଣା ପଡ଼ିବନି, ଜଣା ହିଁ
ସ୍କ୍ରିନ୍ ଅସୁବିଧା ହେଇଛି, ଆଗକୁ ପ୍ରୋବ୍ଲେମ୍ ହେଇପାରେ, ସେମିତି ନାହିଁ, ବ୍ୟାକ୍ରେ ହିଁ ଅଛି।
ବ୍ୟାକ୍ ଗ୍ଲାସଟା ଯାହା କ୍ରାକ୍।
ଆପଣ ଯଦି ଚଳେଇ ପାରିବେ ଆରାମସେ 15,500 ଟଙ୍କାରେ ବି ନେଇପାରିବେ। ଏଇଟା ବି କୋଉ ଫୋନ୍ ଅଛି?
ଏଇଟା ଆମର ଓପୋର ରେନୋ 7 ପ୍ରୋ, ଯୋଉଟା ଲାଟେଷ୍ଟ ମଡେଲ। ଏଇଟା ଆପଣଙ୍କର 28,500ରେ ଷ୍ଟାର୍ଟ ଅଛି, ୱାରେଣ୍ଟି ସବୁଥିରେ ଅଛି।
ଆଉ ଆମର ରହିଯାଉଛି, ଦେଖିପାରୁଥିବେ, ଦୁଇଟା କଲର୍ ଅଛି।
ହଁ, ଦୁଇଟା। ବ୍ଲାକ୍।
ବଢ଼ିଆ କଲର୍ ଦେଖାଯାଉଛି। ଏ ସବୁ ଭାଇ ଲାଟେଷ୍ଟ ମାନେ କେତେ ଦିନ ଫୋନ୍?
ଲାଟେଷ୍ଟ ମଡେଲ, ଏଇ ଅଳ୍ପ ଦିନ, 6 ମାସ, 8 ମାସ ଏଇଭଳିଆ ରେଞ୍ଜର ଫୋନ୍ ରହିବ।
ଏଇଭଳିଆ ଫୋନ୍ ଆପଣ ଦେଖିପାରିବେ। ଭାଇ ତ ଫାଷ୍ଟ ବଜେଟ୍ ଦେଖି ଦେଇଛନ୍ତି, ଆଉ ତା ଉପର ବଜେଟ୍କୁ ଯିବା। ଆଉ ଗୋଟେ କଥା କହୁଛି, ଆପଣଙ୍କ ମନରେ ଯେଉଁଟା ବି ସନ୍ଦେହ ରହୁଛି କମେଣ୍ଟ କରନ୍ତୁ। ଆଉ ବାପୁ ବି ଦେଖିକି ରିପ୍ଲାଏ କରୁଛନ୍ତି, ଆମେ ବି ରିପ୍ଲାଏ କରୁଛୁ। ଯେତେବେଳେ ଯେଉଁ କମେଣ୍ଟ, ଆମ ଗୋଟେ ଜିନିଷ କହୁଛି, କମେଣ୍ଟ ସବୁବେଳେ ପଢ଼ୁ, ସବୁବେଳେ ରିପ୍ଲାଏ ଦେବାକୁ ଟାଇମ୍ ହୁଏନି, କିନ୍ତୁ ସବୁ କମେଣ୍ଟ ଆପଣ ଦେଖୁ, ଆପଣ କ'ଣ କ'ଣ ଡାଉଟ୍ରେ ଅଛନ୍ତି, କେଉଁଟା ଜାଣିବାକୁ ଚାହୁଁଛନ୍ତି, ସବୁ ଜିନିଷ ଆମେ ସେଇଟା କମେଣ୍ଟଟା ପଢ଼ୁ। ତାପରେ ଭାଇ କହିବା ବଜେଟ୍?
ୱାନ୍ ପ୍ଲସ୍ 9 ପ୍ରୋ ଆମ ପାଖରେ ଆଭେଲେବୁଲ୍ ଅଛି। ୱାନ୍ ପ୍ଲସ୍ 9 ପ୍ରୋ ପ୍ରାଇସ୍ ରହିବ ଆମର 40,000, 9 ପ୍ରୋର ରହିବ।
9 ପ୍ରୋ।
9 ପ୍ରୋର। ୱାନ୍ ପ୍ଲସ୍ 9ର ଆପଣଙ୍କର ପ୍ରାଇସ୍ ରହିବ, ୱାନ୍ ପ୍ଲସ୍ 9 ବି ଆଭେଲେବୁଲ୍ ଅଛି। ୱାନ୍ ପ୍ଲସ୍ 9 ଆପଣଙ୍କୁ ସେଇ ଆରାଉଣ୍ଡ 31 ଏଇଭଳିଆ ରେଞ୍ଜରେ ଆପଣଙ୍କୁ ମିଳିଯିବ।
ୱାନ୍ ପ୍ଲସ୍ 9ଟା ରହିବ 31,000।
31,000 ଟଙ୍କା।
ଏବଂ କଲର୍ ଦେଖ, ପର୍ପଲ୍ ଅଛି, blue ଅଛି, ଆଉ ହାସେଲ ବ୍ଲେଡ୍ ଆପଣ କ୍ୟାମେରା ସାଙ୍ଗରେ ମିଳିଯିବ।
ସବୁ colour
ବହୁତ ଲୋକ ଭାଇ ଏବେ ପଚାରୁଛନ୍ତି, ଆଣ୍ଡ୍ରଏଡ଼ରେ ଆମର କହିବା ବେଷ୍ଟ କ୍ୟାମେରା ଫୋନ୍ କେଉଁଟା? ଆମକୁ ଯେମିତି କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ଯଦି କହିବା।
ଆମ ପାଖରେ ଗୁଗଲ ପିକ୍ସେଲ୍ ଅଛି। ମୁଁ ଭାବୁଛି ପିକ୍ସେଲଟା ହିଁ ସବୁଠୁ ବେଷ୍ଟ ଆଣ୍ଡ୍ରଏଡ୍ କ୍ୟାମେରା ଫୋନ୍ରେ। ଆଉ ବହୁତ କମ୍ ବଜେଟ୍ରେ ବି ସେଇଟା ଆଭେଲେବୁଲ୍ ଅଛି। ପିକ୍ସେଲର 3a ଆମ ପାଖରେ ଆଭେଲେବୁଲ୍ ଅଛି 13,000 ଟଙ୍କାରେ, ବହୁତ ବଢ଼ିଆ କ୍ୟାମେରା ରହିବ।
ଭଲ।
କଷ୍ଟମର ଆସିକି ଦେଖିପାରିବେ।
ଆଉ ଯଦି ଅଲଗା କେଉଁ ୱାନ୍ ପ୍ଲସ୍ ଉପରେ ଯଦି ଯିବ, ସେଇଟା କେଉଁ ମଡ଼େଲ ଭାଇ ଆପଣ ତଥାପି ଭଲ?
ୱାନ୍ ପ୍ଲସ୍ର ତ ସବୁ ମଡ଼େଲ, 10R, 10 Pro, ଏଗୁଡ଼ାର ତ ଭଲ କ୍ୟାମେରା
କ୍ୟାମେରା। ଦେଖନ୍ତୁ, ଆପଣଙ୍କ ଚଏସ୍ରେ ଯଦି ଆପଣ ବ୍ୟାଟେରୀ ବ୍ୟାକଅପ୍ ଦରକାର, କ୍ୟାମେରା ଦରକାର, ତା ଉପରେ ଅଲଗା ଅଲଗା ଫୋନ୍ ବି ଅଛି। ଆଉ ଏଇଟା ଆମର 9 ପ୍ରୋ ଗଲା, 9 ଗଲା, ତାପରେ
9R ଆମର ରହିବ ଆଭେଲେବୁଲ୍। ଏଗୁଡ଼ା 9R ଅଛି।
କେତେ?
9R, 9R ଆପଣଙ୍କର ଆସିଯିବ ସେଇ ଆପଣଙ୍କୁ 25,000 ଏଇଭଳିଆ ରେଞ୍ଜରେ, 26,000 ଏଇଭଳିଆ, ମାନେ ଆକର୍ଡ଼ିଂ ଟୁ କଣ୍ଡିସନ୍ ସେଇଭଳିଆ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ।
ଆଉ ଏଇଟା ବି ଆମର ଇଏମ୍ଆଇ ହେବ ଆରାମସେ?
ହଁ, ଇଏମ୍ଆଇ ସବୁ କ୍ରେଡିଟ୍ ଡେବିଟ୍ କାର୍ଡ଼ରେ ଇଏମ୍ଆଇ ହେଇପାରିବ।
ଇଏ ଭାଇ କେତେ ରହୁଛି? 128 GB ନା କେତେ ରହୁଛି?
ଏଇଟା ହଁ, ଆପଣ 128, 256 ସବୁ ମିକ୍ସରେ ଅଛି ଆଉ।
ଆଉ ଗୋଟେ କଥା କହିବା, ତାଙ୍କ ପାଇଁ ଭ୍ୟାରିଏଣ୍ଟ ଅଲଗା ଅଲଗା ଥାଏ, କିନ୍ତୁ ପ୍ରାୟ ଯେତେବେଳେ ଆମ ଫୋନ୍ ଡିସପ୍ଲେରେ ରହିଥାଏ, ପ୍ରାୟ ସବୁ କହିବା ଯେଉଁ ଷ୍ଟାର୍ଟିଂ ରେଞ୍ଜରୁ ସବୁ ରହିଥାଏ। ପ୍ରାଇସିଂଟା ବି ସେଇ ହିସାବରେ କହିଥାଏ। ଆପଣ ଭ୍ୟାରିଏଣ୍ଟ ଚେଞ୍ଜ ହେବ ମାନେ ଯାହା ପ୍ରାଇସିଂ ପାଇଁ କେତେ ଟଙ୍କା ପଡ଼ିବ?
ହଁ, 1000, 1500 ଟଙ୍କା ଭିତରେ change, ହଁ।
ସେମିତି ରହୁଛି ଓରିଜିନାଲ ପ୍ରାଇସ୍।
କୋଉଟା କମ୍ ବି ରହୁଛି, 25,000 ଟଙ୍କା, 24,000 ଟଙ୍କା ରହୁଛି, ସ୍କ୍ରାଚ୍ ଫ୍ରାଚ୍ ଟିକେ ଟିକେ ଥିଲେ କି 23,000 ଟଙ୍କା, ଏଇଭଳିଆ ସବୁ କଣ୍ଡିସନରେ ରହୁଛି। ବଟ୍ ଏବେ ଯୋଉଟା ଅଛି ସବୁ କ୍ଲିନ୍ କଣ୍ଡିସନରେ ଅଛି।
ଇଏ 9RT ଗଲା।
9R।
9R ଗଲା।
ହଁ।
ତାପରେ ଭାଇ କୋଉ ଫୋନ୍ ଅଛି?
ନା, ଆମର ସାମସଙ୍ଗକୁ ଯିବା। ସାମସଙ୍ଗର ଏଇ ତିନିଟା ଆପଣ ଦେଖୁଛନ୍ତି, ପୁରା S22 ultra, ସବୁ 3-4 ମାସ, 5 ମାସ ଭିତରେ ଫୋନ୍ ରହିବ, ଲାଟେଷ୍ଟ ମଡ଼େଲ ଫୋନ୍ ରହିବ। ଏଇଟା ଆପଣଙ୍କୁ ରହିବ ସବୁ 77,000ରେ ଆଭେଲେବଲ୍ ଅଛି। 1,06,000 ଟଙ୍କା ମାର୍କେଟ ପ୍ରାଇସ୍ ଅଛି, 77,000ରେ ଆଭେଲେବଲ୍ ଅଛି।
77,000।
ହଁ, 77,000।
ଯୋଉଥିରେ ଭାଇ ଚାର୍ଜର ନାହିଁ, ସେଇଟା କଥା କ'ଣ କରିବା?
ଚାର୍ଜର ନାହିଁ ଯୋଉଟା, ସେଟା କଷ୍ଟମରକୁ ବାଇ କରିବାକୁ ପଡ଼ିବ।
କିଣିବାକୁ।
ମୁଁ ଆପଣଙ୍କୁ ଗୋଟେ ଦେଇଦେବି ଚାର୍ଜର, ବଟ୍ ଆପଣ ମୁଁ ପ୍ରିଫର କରିବି କି ସାମସଙ୍ଗର ଅରିଜିନାଲ ଚାର୍ଜର ୟୁଜ୍ କରନ୍ତୁ।
ଯୋଉଟା ଆମର ହାଇ ଏଣ୍ଡ ଫୋନ୍ କିଣୁଛନ୍ତି, ସେଇଟା କିଣନ୍ତୁ।
ହାଇ ଏଣ୍ଡ ଫୋନ୍।
ଆପଣ ପାଇଁ 2-3 ହଜାର, 77,000 ଟଙ୍କା ଫୋନ୍ ଦେଇ କିଣୁଛନ୍ତି ମାନେ 3,000 ଟଙ୍କା ଦେଇକି ସେ କମ୍ପାନୀ କରିଛି, ଆମେ କରୁନୁ, କମ୍ପାନୀ ଅଲରେଡ଼ି ସିଆଡ଼ୁ କରିକି ଛାଡ଼ିଛି। ଏଇଟା ଅଛି 256 ଜିବି, 77,000 ଟଙ୍କା। 512 ଜିବି ବାଲା ଅଛି କିଛି?
512 ଜିବି ନାହିଁ, ଏବେ ଆଭେଲେବଲ୍ ନାହିଁ।
ଇଏ ଭାଇ ଆମର ଇଣ୍ଡିଆରେ ସବୁଠିକି ଯାଇପାରିବ?
ହଁ, ସବୁଠି ଯାଇପାରିବ।
ଆଉ ଏଇଟା ଭାଇ କୋଉ ଫୋନ୍?
ଏଇଟା ଆମର ଟିକେ ଦେଖିଦିଏ, ସବୁ ତ କନଫ୍ୟୁଜିଂ ଭଳିଆ ଲାଗୁଛି। S22 plus ଅଛି ସାମସଙ୍ଗର। ଏଇଟା ଆପଣଙ୍କର ରହିବ 60,000ରେ ଆଭେଲେବଲ୍ ଅଛି, ସେଇ 3-4 ମାସର ଫୋନ୍ ରହିବ।
ଆପଣ ଏଠି ଫୋନ୍ ଦେଖିପାରୁଥିବେ, ଏବେ ଡିଜାଇନରେ ଏତେ ଚେଞ୍ଜେସ୍ ଆସୁନି ଯେ ଫୋନ୍ ଗୁଡ଼ା ଜାଣି ଏକା ଭଳିଆ ସବୁ ଦେଖା ହେଉଛି।
ସବୁଗୁଡ଼ା ଏକା ଭଳିଆ।
ଆଉ ଏଠି ଆମର ଫୋଲ୍ଡ ବି ଅଛି।
ଏଇଟା ଫ୍ଲିପ୍ 3 ରହିବ।
Flip ଅଛି।
ଏଇଟା ଆପଣଙ୍କର 53,000ରେ ଆଭେଲେବଲ୍ ଅଛି, ସବୁର ୱାରେଣ୍ଟି ଅଛି।
53,000।
ହଁ, 53,000।
ତଥାପି କେତେ, 5-6 ମାସର ହବ ବୋଧେ?
ହଁ, 4-5 ମାସ, 6 ମାସ ଏଇଭଳିଆ। ବିଲ୍ ଦେଖେଇଦେବି।
ଆକ୍ଚୁଆଲି ଫୋନ୍ ଗୁଡ଼ା ଭାଇ ଲାଷ୍ଟିଂ କେମିତି କରୁଛି ଭାଇ?
ହଁ, ଲାଷ୍ଟିଂ।
ଯଦି ପଡ଼ି ପଡ଼ିଗଲା ମାନେ କିଛି ଅସୁବିଧା ହେଉଛି?
ପଡ଼ିଲେ ତ ଆପଣଙ୍କର ବି ଗୋଡ଼ ଭାଙ୍ଗିଯିବ। 24 ସେପ୍ଟେମ୍ବର 2021ରେ ଏଇଟା ପରଚେସ୍ ଥିଲା। ତ ଆଉ ଯାହା 24 ସେପ୍ଟେମ୍ବର ଇଏ ଯାଏଁ ୱାରେଣ୍ଟି ଅଛି। ସବୁର ସେମିତି ରହିବ। ଭଲ କଣ୍ଡିସନରେ ରହିବ।
ଆମର କହିବା S22 ନେଇକି OnePlus ର
ସବୁବେଳେ ପରଚେସ୍ ଯୋଉଠୁ ବି ଆପଣ କରନ୍ତୁ, ମୋଠୁ କରନ୍ତୁ, କୋଉଠୁ ବି କିଣନ୍ତୁ, ତାର ବକ୍ସଟା ନେବେ, ବିଲ୍ଟା ନିଅନ୍ତୁ, ପ୍ଲସ୍ ଫୋନ୍ଟା ଯାଞ୍ଚ କରିକି ଭଲସେ ନିଅନ୍ତୁ।
ଓରିଜିନାଲ।
ଅରିଜିନାଲ, ହଁ।
ଆଉ ତାପରେ ଏଠି ଯୋଉ ଫୋନ୍ ଅଛି ଭାଇ, ଏ ତିନିଟା?
ଏଇଟା ଆପଣଙ୍କର S21 ultra ଅଛି। ଏଇଟା ବି ଆପଣଙ୍କର ସେଇ ୱାନ୍ ଇୟର୍ର ଫୋନ୍ ରହିବ। ଏହାର ପ୍ରାଇସ୍ ଆପଣଙ୍କ 55,000ରୁ ଷ୍ଟାର୍ଟ ଅଛି।
55।
ଆଉ ଗୋଟେ A73 ମଧ୍ୟ ଏଇଠି ସାଇଡ଼୍ରେ ଅଛି, ଗୋଟେ ଦିନର ଫୋନ୍ ଅଛି, ଗୋଟେ 2 ଦିନର ଫୋନ୍ ହେବ। ଏଇଟା 35,000 ରେଞ୍ଜରେ ଷ୍ଟାର୍ଟ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ, ଗୋଟେ S22 ultra ଧର ମାସକର 512 ଜିବି ମଡ଼େଲ ଯଦି ଜଣେ ବିକ୍ରି କଲା, ତାକୁ କେତେ ଟଙ୍କା ମିଳିବ ନା କେତେ ଟଙ୍କା ମିଳିବ ତାକୁ?
ସେଇ
ଲୋକ ଆମ ସେଇଟା ବି ପଚାରୁଛନ୍ତି, କହୁଛନ୍ତି ଆମେ ଯଦି ଷ୍ଟୋରରେ ବିକୁ, ଆମକୁ ବହୁତ କମେଇକି ଦେବେ ସିଏ।
85,000 ଆରାଉଣ୍ଡରେ ସେଲ୍ ହେବ।
ହେଇଯିବ। ଆଉ ଗୋଟେ କଥା ହେଉଛି, ଆପଣ ବୁଲି ବୁଲି ବିକିବା ଅପେକ୍ଷା, ଜଣକୁ ଖୋଜିବା ଅପେକ୍ଷା ଏଠି ଆପଣଙ୍କୁ ଇନଷ୍ଟାଣ୍ଟ କାମଟା ହେଇପାରିବ।
ଇନଷ୍ଟାଣ୍ଟଲି ଆପଣ ସେଲ୍ କରିପାରିବେ।
ଏକ୍ସଚେଞ୍ଜ ବି ହେଇପାରିବ। ଆପଲ ଫୋନ୍
OLX ରେ ଆସିବେ, ତାପରେ ଆପଣଙ୍କୁ ଫ୍ରଡ୍ କଲ୍ ଆସିବ, ଭାଇ 10 ଟଙ୍କା ପଠେଇଦେଲୁ, ଆପଣଙ୍କର ଗଲା, ତାପରେ 1000 ଟଙ୍କା ନେଇଯିବେ, ସେମିତିଆ ଗୁଡ଼ାଏ କଲ୍ ଆସିବ। ତ ସେଥିପାଇଁ ଲୋକ ପ୍ରାୟ ଆସିକି ସେଲ୍ କରିଦେଉଛନ୍ତି, ପ୍ରିଫର୍ କରୁଛନ୍ତି। ତ ବେଟର୍ ତ ସେଇଟା ତାଙ୍କୁ।
ଆଉ ଏମିତି ନାହିଁ ଯେ ଆଣ୍ଡ୍ରଏଡ୍ ଫୋନ୍ ଏକ୍ସଚେଞ୍ଜ କରି ଆପଲ ନେଇ ହେବନି, ଆପଲ ବି ନେଇ ହେବ।
ହଁ, ଆପେଲ ବି ନେଇହେବ।
ଆଉ କହିବା ତାପରେ ଏଗୁଡ଼ା ସବୁ କୋଉ ଫୋନ୍ ଅଛି ଭାଇ?
ଏଗୁଡ଼ା ବି ବହୁତ କମ୍ ପ୍ରାଇସ୍ରେ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ନୋଟ୍ 10 ପ୍ଲସ୍ ଅଛି। ଜଷ୍ଟ ଟିକେ ଡିସପ୍ଲେ ବେଳେବେଳେ ବ୍ଲିଙ୍କ କରୁଛି, ସେଥିପାଇଁ ପ୍ରାଇସ୍ ଏହାର ରହିଛି 10,000 ଟଙ୍କା। ଯିଏ ବି ଆସିକି ଦେଖିକି ନେଇପାରିବେ।
ନୋଟ୍ 10 ପ୍ଲସ୍?
ନୋଟ୍ 10।
10,000 ଟଙ୍କା?
ହଁ, ଯୋଉଟାକି ଆପଣଙ୍କର 82-85 ହଜାର ଟଙ୍କା ମଡ଼େଲ।
କେବଳ ବ୍ୟାକ୍ ପ୍ୟାନେଲ୍ କ୍ରାକ୍ ହେଇଛି।
ବ୍ୟାକ୍ ପ୍ୟାନେଲ୍ କ୍ରାକ୍ ଅଛି ଆଉ ଡିସପ୍ଲେ ବେଳେବେଳେ ଟିକେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ବ୍ଲିଙ୍କ ହେଉଛି, ସେଥିପାଇଁ ଯୋଉଟା ଜେନ୍ୟୁନ୍ କଥା। ଏଇଟା ବି ଗୋଟେ S10ଟା ଅଛି, ୟାର ବି ପ୍ରାଇସ୍ 10,000 ଟଙ୍କା। ଡିସପ୍ଲେ ବେଳେବେଳେ ସ୍ଲାଇଟ୍ ବ୍ଲିଙ୍କ ହେଉଛି, ବାସ୍ ସେତିକି।
ସେଟା ଆପଣ ଦେଖି, ଆଉ ଜଣେ ଭାଇ କହିଦେଉଛନ୍ତି ଅଲରେଡ଼ି, ଆପଣ ଆସିଲେ ଏଠି ଦେଖି ବି ପାରିବେ। ଆପଣଙ୍କ ହିସାବରେ ଆପଣ ନେଇପାରିବେ।
ଦେଖିକି check କରିକି
ଯେହେତୁ ବହୁତ ଲୋକ କହୁଛନ୍ତି ଆମର ଭାଇ 60-70 ହଜାର ଟଙ୍କା ଫୋନ୍ 10,000 ଟଙ୍କା ଦିଅନ୍ତୁ, ଆପଣ ସେଇଟା ବି ଯାଇପାରିବେ। ଆଉ ସବୁ ଏଇଟା କୋଉ ଫୋନ୍ ଅଛି?
ଏଇଟା ଆପଣଙ୍କର S20 plus ଅଛି। ୟାର ପ୍ରାଇସ୍ ଆମର ରହିଛି 27,000 ଟଙ୍କା।
27,000।
27,000।
S20 ପ୍ଲସ୍ରେ ତତେ କେତେ ବର୍ଷକର ହବ ବୋଧେ?
ହଁ, ବର୍ଷେ ଦେଢ଼ ବର୍ଷ ଏଇଭଳିଆ ରହିବ।
ଆଉ ଏଠି ଆଉ ସବୁ?
ଏଇଟା ସବୁ ପ୍ରିମିୟମ୍ ଫୋଲ୍ଡ 3 ରହିବ। ଫୋଲ୍ଡ 3 ଆମର 95,000ର ଅଛି।
95,000।
95,000 ଟଙ୍କା।
ସବୁ ଆପଣ ଯୋଉ ଭେରାଇଟି ରଖୁଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍, ସିଏ କର୍ଭ ହଉ କି ଫ୍ଲିପ୍ ହଉ କି fold ହଉ କି ଯାହା ବି ହଉ।
ସବୁ ପ୍ରକାର available।
ଆଉ ଆମର କ'ଣ ଟ୍ୟାବଲେଟ୍ ଘରିକା କିଛି ଅଛି ଭାଇ?
ନା, ଟ୍ୟାବଲେଟ୍ ଏବେ ନାହିଁ। ଆଇପ୍ୟାଡ୍ ଆସିବାର ଅଛି, ବଟ୍ ଏବେ ଟ୍ୟାବଲେଟ୍ ନାହିଁ। ଯାହା ଅଛି ଏୟା ଅଛି। ଆଉ ଟ୍ୟାବଲେଟ୍ ଟିକେ ମିଳିବା ମୁସ୍କିଲ ହେଇଯାଉଛି ଏବେ।
ଲ୍ୟାପଟପ୍?
ହଁ, ଲ୍ୟାପଟପ୍ ଆଭେଲେବୁଲ୍ ରହିବ, 10,000 ଟଙ୍କାରୁ ଷ୍ଟାର୍ଟ ରହୁଛି।
10,000 ଷ୍ଟାର୍ଟ ହେଉଛି, ଆପଣ ଚେକ୍ କରି ବି ନେଇପାରିବେ। ଆଉ ଯଦି କହିବେ ଆଣ୍ଡ୍ରଏଡ଼୍ ଫୋନ୍ରେ ଜଣେ କହିବ ଭାଇ ମୁଁ ଗୋଟେ ଏୟାରପୋର୍ଟ କିଣିବି, ତା କିଛି ଡିସକାଉଣ୍ଟ ମିଳିବ?
ହଁ, ଡିସକାଉଣ୍ଟ ମିଳିବ। ଏୟାରପୋର୍ଟ ଆପଣ ଯଦି କିଣୁଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍ରେ, ଆମର 2500 ଟଙ୍କା ବାଲା ଏୟାରପୋର୍ଟ ଆପଣଙ୍କୁ 2000 ଟଙ୍କାରେ ମିଳିବ। ଆଉ 2000 ବାଲା ଏୟାରପୋର୍ଟ ଆପଣଙ୍କୁ 1500 ଟଙ୍କାରେ ମିଳିବ।
1500 ଟଙ୍କା। ଆଉ ମେନ୍ କଥା ଟପିକ୍ ଯେଉଁ କହୁଥିଲି ଭାଇ, ସେ ଯେଉଁ ଜିନିଷଟା ଭାଇ ଫାଷ୍ଟ କହୁଥିଲେ କହିବା ପାଇଁକା, ସେଇ ଜିନିଷଟା ଉପରେ କହିଦିଅନ୍ତୁ କ'ଣ ସେ ଜିନିଷଟା।
ଆପଣ ଯେବେ ବି ଗୋଟେ କଷ୍ଟମର ବାଏ କରୁଛି, ଫାଷ୍ଟଲି ଦେଖନ୍ତୁ ଫୋନ୍ଟା ଫାଇନାନ୍ସରେ ଅଛି କି ନାହିଁ। କାରଣ ଜଣଙ୍କ ନାଁରେ ଫାଇନାନ୍ସ ହେଉଛି, ବିକୁଛି ଜଣେ, କିଣୁଛି ଆଉ ଜଣେ। ଫାଇନାନ୍ସ ନ ସୁଝିଲେ ଆପଣ ହିଁ ହଇରାଣରେ ପଡ଼ିବେ। ଆଜିକାଲି ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଆପଣ ଫାଇନାନ୍ସ ଦେଖିକି କିଣନ୍ତୁ।
ଆପଣ ଯଦି ଫାଇନାନ୍ସ ଥିବ, ଫୋନ୍ ଲକ୍ ବି ହେଉଛି। ମୋ ପାଖରେ ବି ସେମିତି ଦୁଇ ତିନିଟା ଆମେ କିଣିଥିଲୁ ଫାଇନାନ୍ସ ଫୋନ୍, ଲୋକ ଫାଇନାନ୍ସ ଫୋନ୍ ବିକି ଦେଇକି ପଳେଇଛନ୍ତି, ଯେଉଁଟାକି ଲକ୍ ହେଇଯାଇଛି। ନହେଲେ ଆପଣ ହିଁ ହଇରାଣ ଫ୍ୟୁଚରରେ ପଡ଼ିବେ, କାରଣ ଏବେକା ଜମାନାରେ ପ୍ରାୟ ଲୋକ ମାନେ ଆପଣଙ୍କ ଧର ଫୋନ୍ ଅଛି, ଆପଣ ଫଟୋ ଉଠେଇ ଦେଇକି ଫୋନ୍ ଫାଇନାନ୍ସ କରିଦେଇକି ବିକି ଦେଇକି ପଳାଉଛନ୍ତି। ତ ସେଥିପାଇଁ ଆମେ ଫାଇନାନ୍ସ ଫୋନ୍ ଦେଖିକି ରଖୁଛୁ। କିଛି ଆପଣଙ୍କୁ ଫାଇନାନ୍ସରେ ଗୋଟେ ବି ଫୋନ୍ ଆପଣ ଆମ ପାଖରେ ମିଳିବନି। ଆପଣ ଯେତେବେଳେ ଯେଉଁଠୁ ବି କିଣନ୍ତୁ, ଫାଇନାନ୍ସଟା ଦେଖିକି ରଖନ୍ତୁ। ଯଦି ଫୋନ୍ ଫାଇନାନ୍ସରେ ଅଛି, ତା ଏନ୍ଓସି ସହିତ ଆପଣ ନେଇକି ଯାଆନ୍ତୁ।
ଆଉ ଭାଇ, ଯେମିତି ଯେଉଁ କଥାଟା କହିଲେ, ଦେଖନ୍ତୁ, ଏଇଟା ଗାଡ଼ି ଯେମିତି ଆମର ସେମିତି ରହୁଛି। ଯେମିତି ଗାଡ଼ିରେ ଫାଇନାନ୍ସ ଥିଲେ ବି ଆପଣଙ୍କ ଗାଡ଼ି ଟଣା ହେଇକି ଯିବ, ସେମିତି ଆମର କହିବେ ପ୍ରାୟ ପ୍ରାୟ ଫୋନ୍ରେ ଏବେ ଏମିତି ସିଷ୍ଟମ୍ ହେଲାଣି, ଆପଣଙ୍କ ଫୋନ୍ ଯଦି ଇଏମ୍ଆଇ ଗୋଟେ ବି ଦେଇନଥିବେ, ଫୋନ୍ ଲକ୍ ହେଇଯିବ।
ଲକ୍ ହେଇଯିବ।
ଯେମିତି କହିବେ ପ୍ରାୟ S22 ଅଲ୍ଟ୍ରାରେ ସେମିତି ହେଉଛି।
ସବୁଥିରେ ହେଉଛି।
ସେଇ ଜିନିଷଟା ଭାଇ ଯେମିତି କହିବେ ଆମର
ଲକ୍ ନହେଲେ ବି ଆପଣ ଗୋଟେ ସବୁବେଳେ ଡରିକି ରହିବେ ଯେ ହଁ, ଫାଇନାନ୍ସରେ ଅଛି, ଇଏ ଅଛି। ତ ବେଟର ଆପଣ ସେଇଟା ଫାଇନାନ୍ସରେ ଅଛି କି ନାହିଁ, ବିଲ୍ରେ ସେପାରେଟଲି ମେନସନ୍ ହେଇକି ରହୁଛି କ୍ୟାସ୍ ଅର୍ ଫାଇନାନ୍ସ। ଆପଣ ସେଇଟା ଚେକ୍ କରିକି ନିଅନ୍ତୁ, ପୁରା ଫୁଲ୍ ବିଲ୍ ବକ୍ସ ସହିତ ଆପଣ କିଣିକି ନିଅନ୍ତୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେମିତି ଭାଇ ଯେମିତି କହିଲେ, ଯଦି ଆପଣ ଫୋନ୍ ଆଣୁଛନ୍ତି, ଏକରେ ତ କିଣିକି ଆଣିବେ, ପୁଣି ଫାଇନାନ୍ସ ବାଲାକୁ ବି ପଇସା ଦେବେ।
ସେଇଟା ଡବଲ।
ସେଇଟା ବାଧ୍ୟ ରହୁଛି। ସେଥିପାଇଁ ଆପଣ ସବୁ ଜିନିଷ ଚେକ୍ କରନ୍ତୁ। ଯଦି ବି ଆପଣଙ୍କ ଫାଇନାନ୍ସରେ କିଣିଛନ୍ତି ଫୋନ୍, ପେମେଣ୍ଟ କରିଦେଇଛନ୍ତି, ସେ ଚେକ୍, ଯଦି ଆପଣ ବିକିବାକୁ ଆସୁଛନ୍ତି, ସେଲ୍ କରିବା ପାଇଁ, ସେ ଚେକ୍ କରିସାରିଲା ପରେ ହିଁ ଫୋନ୍ ରଖିବେ।
ହଁ, ସବୁବେଳେ ସିଓର ବାଇ ଚାହୁଁଛୁ କଷ୍ଟମରକୁ ଜେନ୍ୟୁନ୍ ଜିନିଷ ଦେବ ଜେନ୍ୟୁନ୍ ପ୍ରାଇସ୍ରେ। ତ ସେଥିପାଇଁ କୋସିସ ଜାରି ରହିଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ନୂଆ ନୂଆ ଏକ୍ସପେରିମେଣ୍ଟ ବି ହେଉଛି।
ନୂଆ ନୂଆ ଏକ୍ସପେରିମେଣ୍ଟ ବି ହେଉଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯଦି ଜଣେ ଘରେ ବସିକି ସେଲ୍ କରିବାକୁ ଚାହୁଁଛି, ସେଟା କ'ଣ କରିବା?
ଘରେ ବସିକି ସେଲ୍ କରିପାରିବେ ଆପଣ।
କରିହେବ?
ହଁ।
କେମିତି କ'ଣ ସେଇଟା ରହିବ?
କରିହେବ। ଆମର cashonpick.com ଆମ ନିଜ ସାଇଟ୍ ଅଛି, ଆପଣ ଡାଇରେକ୍ଟ ଯାଇକି ସେଇଠି ସେଲ୍ କରିପାରିବେ।
ସେଲ୍ କରିବ।
cashonpick.com direct ମାରିବେ, ଆପଣଙ୍କୁ ଭ୍ୟାଲୁଏସନ୍ ଆସିବ, ଆପଣ ସେଲ୍ କରିପାରିବେ ଡାଇରେକ୍ଟ।
ମାନେ ଆପଣଙ୍କ ଘର ପାଖରେ ଯାଇ ଜିନିଷଟା ଚେକ୍ ହେବ, ସେଠୁ ଆସିବ।
ସେଇଠୁ ଆମେ ପିକ୍
ପିକଅପ୍ ହେବ। ଆଜି ଆମର ଦେଖିଦେଲେ 5000 ଟଙ୍କାରୁ ପୁରା ଦେଖେଇଲେ ଫୋନ୍ ବାପା ଭାଇ, 5000 ଟଙ୍କାରୁ ନେଇକି କେତେ ଟଙ୍କା ଅଛି? 77,000। 77,000 ଆପଣଙ୍କୁ S22 ଅଲ୍ଟ୍ରାଠୁ ନେଇକି ରେଡ଼ମି 7 ଯାକେ ଅଛି, 7 ପ୍ରୋ ଯାକେ। ଆପଣ ଯେଉଁ ବଜେଟ୍ ବି ଆପଣଙ୍କ ଇଚ୍ଛାରେ ଆସିକି ନେଇପାରିବେ। ଇଏମ୍ଆଇ ଅପସନ୍ ବି ଅଛି। ଆଉ ଯଦି କହିବେ ଭାଇ, ଧର ଏଇ ଫୋନ୍ ରହୁଛି, ତାହେଲେ ଇନ୍ସୁରାନ୍ସ କିଛି ରହୁଛି? କାରଣ ଏଇଟା ବହୁତ ହାଇ ଏଣ୍ଡ ଫୋନ୍।
ନାଇଁ, କଷ୍ଟମର ଯଦି ଇନ୍ସୁରାନ୍ସ କରିଥିବେ, ଇନ୍ସୁରାନ୍ସ ପେପର ସହିତ ଆପଣଙ୍କୁ ମିଳିବ। ଯଦି ନ କରିଥିବେ ତ ଆପଣଙ୍କୁ ନା, ଇନ୍ସୁରାନ୍ସ ହେଇପାରିବନି, କାରଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ ଖୋଲା କଥା, ଯାହା ନାଁରେ ବିଲ୍ ତା ନାଁରେ ଇନ୍ସୁରାନ୍ସ।
ଏଠି ଆଭେଲ୍ ହେଉଛି? ତା ନାଁରେ।
ଇନ୍ସୁରାନ୍ସ ଆଭେଲ୍ ହେଇପାରିବନି ସେକେଣ୍ଡ ହ୍ୟାଣ୍ଡ ଫୋନ୍ରେ। ଯୋଉଠୁ ବି ଆପଣ କିଣି ଦିଅନ୍ତୁ, ଫାଷ୍ଟ ଓନର ନାଁରେ ହିଁ ଇନ୍ସୁରାନ୍ସ କଭରେଜ ହେବ।
ଫାଷ୍ଟ ଓନର ନାଁରେ
ଯଦି ଇନ୍ସୁରାନ୍ସ ଏମିତି କଷ୍ଟମର ସହିତ ରିଲେସନ୍ ଅଛି, ତାହେଲେ ଯାଇକି ହେବ, ଆଉ ସେଇଟା ବି ବହୁତ ରେୟାର କେସ୍।
ଆଉ ଆମ କହିବ ଗଣେଶ ପୂଜା ଅଛି, ଅଗଷ୍ଟ 15 ବି ଆସୁଛି, ଆଉ ରାକ୍ଷୀ ପୂର୍ଣ୍ଣିମା ବି ଆସୁଛି, ତା ପାଇଁ କିଛି ସ୍ପେଶାଲ ଜିନିଷ ଅଛି?
ରାକ୍ଷୀ ପୂର୍ଣ୍ଣିମା ଆମର ଯାହା ବି ଅଛି ଅଫର ଆପଣ ଆଇଫୋନ୍ ଉପରେ ମିଳିବ, ଯୋଉଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ରାକ୍ଷୀ ପୂର୍ଣ୍ଣିମା ଅଫର କ'ଣ ଅଛି ଆମେ ଦେଖିଦେବା।
ଆଉ ତେବେ ଆଜି ଆମେ ସିଓର ବାହାରେ ଥିଲୁ, ବାପା ସବୁ ଆଣ୍ଡ୍ରଏଡ଼ ଫୋନ୍ ଜବରଦସ୍ତ ଦେଖେଇଲେ। ଆଉ ସବୁଠୁ ମୋତେ ଖୁସି ଲାଗିଲା ଦେଖିକି ଏଇଗୁଟା ୱାନ୍ ପ୍ଲସ୍ 6ଟା ହ୍ୱାଇଟ୍ କଲର୍ ଦେଖିକି।
ଏଇଟା ବହୁତ ରେୟାର ଆସେ, ସ୍ପେଶାଲ ଏଡିସନ।
10,000 ଟଙ୍କାରେ ବି ଆପଣଙ୍କୁ ମିଳିଯିବ।
10,000 ଟଙ୍କା।
ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ନୋଟ୍ 20 ନା ସେଇଟା କ'ଣ ଥିଲା ଭାଇ?
ନୋଟ୍ 10 ପ୍ଲସ୍।
ନୋଟ୍ 10 ପ୍ଲସ୍ଟା ମାତ୍ର 10,000 ଟଙ୍କା।
10,000 ଟଙ୍କା।
ମାନେ ଫୋନ୍ ଭାବି ପାରୁଥିବେ ପ୍ରାଇସିଂ କେତେ ଡିଫରେନ୍ସ ରହୁଛି ଓରିଜିନାଲ ଫୋନ୍ ଆଉ ଜିନିଷ ବି ସବୁ କହିଦେଇଛନ୍ତି, କୋଉଟା କୋଉ ପ୍ରୋବ୍ଲେମ୍, କ'ଣ ପାଇଁ ପ୍ରାଇସିଂ କମ୍, ବାପା ଭାଇ ସେଇଟା କହିଦେଇଛନ୍ତି। ବାପା ଭାଇ, ଆପଣ ଆଗକୁ ଆଶା କେମିତି ଆପଣଙ୍କର ଲୋକମାନଙ୍କ ଆପଣଙ୍କ ସର୍ଭିସଟା ଯେମିତି ସବୁ ଲୋକମାନଙ୍କ ପାଇଁ ପହଞ୍ଚି ପାରିବ, କେମିତି କ'ଣ ରହିଛି ସବୁ ଆଗକୁ ଭିଜନ କ'ଣ ଅଛି?
ଆମର ଯେମିତି ପୁରୀରେ ଷ୍ଟୋର ଅଛି, ସେମିତି ଆମେ ଚାହୁଁଛୁ ସବୁଆଡ଼େ ମାନେ ଆମ ଏକ୍ସପାଣ୍ଡ କରିବା ପାଇଁ। ରାଉରକେଲାରେ ବହୁତ ଜଲ୍ଦି, ସମ୍ବଲପୁରରେ ଓପନିଂ ହେବ, ତ ସେଇ ହିସାବରେ ଚାଲିଛି ପ୍ଲାନିଂ।
ଆଉ ଆପଣମାନେ ଯେତେ ସପୋର୍ଟ କରିବେ, ହୁଏତ ଆପଣଙ୍କ ମାସେ 2 ମାସ ଭିତରେ ଆପଣଙ୍କ ଘର ପାଖରେ ବି ଆପଣ ପାଇପାରନ୍ତି ଷ୍ଟୋର।
ଲୋକଙ୍କ
ସେଥିପାଇଁ କହୁଛି ସପୋର୍ଟ କରନ୍ତୁ। ବାପା, ଲୋକେସନ୍ କର କହିଦିଅନ୍ତୁ।
ଲୋକେସନ୍ ଆମର ଏଇଟା ଶିରିପୁର ଛକ, ମିଓମୋର କେକ୍ ସପ୍ ସାଇଡ୍ରେ। ଯାହାକୁ ବି ଆପଣ ଶିରିପୁର ଆସିକି ପଚାରିବେ, ସେ ଆପଣଙ୍କୁ ପ୍ରାଇସ୍ ମାନେ କହିଦେବେ କୋଉଠି ଲୋକେସନ୍ ଷ୍ଟୋର।
ଆଉ ଆପଣ ଗୁଗୁଲ ମ୍ୟାପ୍ ଯଦି ୟୁଜ୍ କରୁଛନ୍ତି, ମାରିଦେବେ ଖାଲି ସିଓର ବାଇ ଷ୍ଟୋର ଆଉ ଭୁବନେଶ୍ୱର। ଗୋଟେ ଜିନିଷ ଯେମିତି ଭୁବନେଶ୍ୱର ସିଓର ବାଇ ଷ୍ଟୋର ଆପଣ ମାରିଲେ ଆସିକି ପୁରା ପହଞ୍ଚିଯିବେ ଏଇ ଜାଗାରେ। ଯଦି ଆପଣ ଆଖପାଖରେ ରହୁଛନ୍ତି, ଯେଉଁମାନେ ପୁରୀ ଲୋକ ତାଙ୍କ ପାଖରେ ତ ଅଲରେଡ଼ି ଅଛି। ସେଠୁ ଭାଇ ରେସ୍ପନ୍ସ କେମିତି କ'ଣ ଅଛି?
ହଁ, ପୁରୀ ରେସ୍ପନ୍ସ ଭଲ।
ଭଲ ଅଛି।
ହଁ।
ଆଉ ଆମର କହିବା ଲୋ ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, ବାରମ୍ବାର ଆସୁଥିବ, କଣ୍ଟାକ୍ଟ ବି କରିପାରିବେ। କିନ୍ତୁ ଗୋଟେ ଜିନିଷ ରିକ୍ୱେଷ୍ଟ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଯାହାଫଳରେ ସେ ଆପଣଙ୍କୁ ରିପ୍ଲାଏ ବି ମିଳିବ ଆଉ ଆପଣ ବି ଯେମିତି ମାନେ କହିବେ ଚିଡ଼ଚିଡ଼ି ନ ହେବେ। ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ତେବେ ଆମ ଚ୍ୟାନେଲ୍ ଏସବୁ ଜବରଦସ୍ତ ୟୁଜ୍ଡ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଯେଉଁ ସବୁ ସୁବିଧା ମିଳୁଛି ସେଇଟା ବି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଯାଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆମ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସିଓର ବାଇ ଷ୍ଟୋରରୁ ଆପଣଙ୍କ ଅପେକ୍ଷାରେ ଆମେମାନେ ରହିଲୁ, ବାପୁ ଭାଇ, ମୁଁ। ନମସ୍କାର।